ପ୍ରଥମ ଥର ପାଇଁ ଯାଜପୁର ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମା ବିରଜାଙ୍କ ଦର୍ଶନ ସହ ନାଭିଗୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବାର ରହିଛି କାର୍ଯ୍ୟକ୍ରମ। ମହାମହିମଙ୍କ ସ୍ୱାଗତ ପାଇଁ ବଧୂବେଶରେ ସଜେଇ ହୋଇଛି ପୁରା ଯାଜପୁର ସହର। କିନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ ଗସ୍ତ ପୂର୍ବରୁ ଦେଖାଦେଇଛି ବଡ଼ ବିବାଦ। ସେବାୟତ ଓ ପ୍ରଶାସନ ମୁହାଁମୁହିଁ ହୋଇଥିବା ବେଳେ ପୂଜା କାର୍ଯ୍ୟ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି ସେବାୟତ ସଂଘ।
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପ୍ରଥମେ ଯେଉଁ କଥା କହିଲା ଯେ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ପ୍ରସ୍ତାବ ଦେଲେ, ଆମେ ସ୍ୱାଗତ କଲୁ। ପୁଣି କେଉଁ ବ୍ରାହ୍ମଣ ପୂଜା କରିବେ, କେଉଁମାନେ ପିଣ୍ଡ କରିବେ, ତାର ଏକ ଚିଠା ପ୍ରସ୍ତୁତ କରାଗଲା। ସେଥିରେ ଗୋଟେ ସର୍ତ୍ତ ରଖା, ଯଦି କୌଣସି କେସ୍ ବାସ୍ ଥାଏ କୌଣସି ସେବାୟତଙ୍କର, ସେମାନେ ପୂଜା ଅର୍ଚ୍ଚନାରେ ଭାଗ ନେବେ ନାହିଁ, ରାଷ୍ଟ୍ରପତିଙ୍କ ପାଖରେ ରହିବେ ନାହିଁ। ସେଥିରେ ବି ରାଜି ହେଲୁ। ଯେଉଁ ଯେଉଁ ସେବାୟତଙ୍କ ନାଁ ଯାଇଥିଲା, କିଛି ସେବାୟତଙ୍କର ମନ୍ଦିର ସମ୍ବନ୍ଧୀୟ କିଛି ଘଟଣାରେ ଏଫଆଇଆର ହେଇଥିଲା, ସେମାନେ ବାଦ ରହିଲେ। ଅନ୍ୟ ସେବାୟତମାନଙ୍କୁ ଦେଲୁ, ଯେଉଁମାନଙ୍କ ନାଁରେ କୌଣସି ଆଲିଗେସନ୍ ନାହିଁ, ସେମାନେ ସେବାୟତ ରହିକି ପିଣ୍ଡ କାର୍ଯ୍ୟ, ଦର୍ଶନ କାର୍ଯ୍ୟ ରହିବେ। ଜିଲ୍ଲା ପ୍ରଶାସନ ପାଖରେ ଆମର ଗୋଟିଏ ପ୍ରସ୍ତାବ ଥିଲା ଯେ ସମସ୍ତ ସେବାୟତ ମନ୍ଦିରରେ ଏକତ୍ରିତ ହିସାବରେ ମୁକ୍ତି ମଣ୍ଡପ ରହିବା ପାଇଁ। ସେତେବେଳେ ଜିଲ୍ଲା ପ୍ରଶାସନ ହଁ ଦେଖିବା କହିଲା, ଆମେ ପୂର୍ଣ୍ଣ ଭରସା ଥିଲା। କିନ୍ତୁ କାଲି ଜିଲ୍ଲାପାଳ ହଠାତ୍ ନିଷ୍ପତ୍ତି ନେଉଛନ୍ତି, ଗୋଟେ ଲିମିଟ୍ ରଖିବୁ, ଷ୍ଟାଣ୍ଡ କରିକି ବସିବୁ। ଯଦି ଅନ୍ୟ ସେବାୟତମାନେ ବାହାରେ ବସିବେ, ତାହେଲେ ଏଠି କ'ଣ ପରିସ୍ଥିତି ସୃଷ୍ଟି ହେବ?
ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ପ୍ରଶାସନିକ କ୍ଷେତ୍ରରେ ଦେଖିବାକୁ ମିଳିଛି ବଡ଼ ତତ୍ପରତା। ଯାଜପୁର କୁସୁମା ସମ୍ମୁଖରେ ଥିବା ପଡ଼ିଆରେ ବାୟୁସେନାର ହେଲିକପ୍ଟର ଟ୍ରାଏଲ୍ ଲ୍ୟାଣ୍ଡିଂ ସଫଳତାର ସହ ଶେଷ ହୋଇଛି। ଜିଲ୍ଲାପାଳ ଅମ୍ବର କୁମାର କର ଏବଂ ଏସ୍ପି ୟଶ ପ୍ରତାପ ଶ୍ରୀମାଲଙ୍କ ପ୍ରତ୍ୟକ୍ଷ ତଦାରଖରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସନ୍ଧାନୀ କୁକୁରଠାରୁ ଆରମ୍ଭ କରି ଅଗ୍ନିଶମ ବାହିନୀ ଓ ଆମ୍ବୁଲାନ୍ସ ସବୁକିଛି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ହେଲେ ଏହି ଉତ୍ସାହ ମଧ୍ୟରେ ସେବାୟତଙ୍କ ବିରୋଧ ପ୍ରଶାସନ ଚିନ୍ତା ବଢ଼ାଇ ଦେଇଛି। ମନ୍ଦିର ଭିତରକୁ ସୀମିତ ସେବାୟତଙ୍କୁ ପ୍ରବେଶ ଅନୁମତି ଦେବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। କିନ୍ତୁ ସମସ୍ତ ସେବାୟତ ମନ୍ଦିର ପରିସରରେ ରହିବାକୁ ଜିଦ୍ ଧରିଛନ୍ତି। ସେବାୟତଙ୍କ ଚେତାବନୀ ଅନୁଯାୟୀ ଯଦି ସମସ୍ତଙ୍କୁ ଅନୁମତି ନ ମିଳେ, ତେବେ ସେମାନେ ମହାମହିମଙ୍କ ପୂଜା କାର୍ଯ୍ୟରୁ ବିରତ ରହିବେ। ମୁକ୍ତି ମଣ୍ଡପ ସେବାୟତ ପରିଷଦ ଏହି ନିଷ୍ପତ୍ତିକୁ ପ୍ରଶାସନିକ ଜୁଲୁମ ବୋଲି ଅଭିହିତ କରିଛି।
ଦେଖନ୍ତୁ, ଦ୍ୱନ୍ଦ୍ୱ ତ କିଛି ଏଥିରେ ନାହିଁ, କ୍ଲିୟର କଟ୍ ଜିନିଷ ଅଛି। ଯେଉଁମାନେ ଆମର ପ୍ରୋଟୋକଲ, ଆମେ ଯାହା ବି କରିବା ପ୍ରୋଟୋକଲ ଭିତରେ କରିବା। ତେଣୁକରି ଯାହା ଆମର ପ୍ରୋଟୋକଲ ଅଛି, ପ୍ରୋଟୋକଲ ହିସାବରେ ଆମେ 30 ଜଣଙ୍କୁ ଯାହା କଲେକ୍ଟର ସାର୍ଙ୍କ ନିଷ୍ପତ୍ତି ହିସାବରେ 30 ଜଣଙ୍କୁ ଆମେ ମୁକ୍ତି ମଣ୍ଡପରେ ବସାଇବା ପାଇଁ ଧାର୍ଯ୍ୟ କରିଛୁ। କିନ୍ତୁ ଯେହେତୁ ସେମାନଙ୍କର କିଛି ଡିମାଣ୍ଡ ରହୁଛି ସେବାୟତ ମାନଙ୍କର ଯେ ଆମର ଅଧିକ କିଛି ଲୋକଙ୍କୁ ଆକୋମୋଡେଟ୍ କରନ୍ତୁ ବୋଲି, ସେଟା ଆମର ବର୍ତ୍ତମାନ ବିଚାର ବିଷୟରେ ଅଛି, ଫାଇନାଲ ହେଇନାହିଁ। ଫାଇନାଲ କରିକି ଆମେ ଡିସିସନ କରିବୁ। ସେମିତି କିଛି ରେକର୍ଡିକାଲ ନାହିଁ ଯେ 420 ଲୋକ ଥିଲେ। ଆମର ଆମେ ଯାହା ବୁଝିଲୁ, ସେମିତି ଏତେ ବି ଲୋକ କ୍ରାଉଡେଡ୍ ନୁହନ୍ତି। ତାଙ୍କର ଯେଉଁମାନେ ସେବାୟତ ଥାନ୍ତି ମନ୍ଦିରରେ, ସେମାନେ ହିଁ ପ୍ରେଜେଣ୍ଟ ରୁହନ୍ତି। ତେଣୁ ଆମର ବି ଯେଉଁମାନେ ସେବାୟତ ଥାନ୍ତି, ସେମାନେ ପ୍ରେଜେଣ୍ଟ ରହିବେ। ସେଦିନ ଯେଉଁମାନେ ନୀତି କରିବେ, ସେମାନେ ମଧ୍ୟ ପ୍ରେଜେଣ୍ଟ ରହୁଛନ୍ତି, ଆମେ ସେମାନଙ୍କୁ ବାହାର କରୁନୁ। କିନ୍ତୁ ଆପଣ ଯୋଉ କହୁଛନ୍ତି ଅଲଗା ମନ୍ଦିର କଥା କହୁଛନ୍ତି, ସେମାନଙ୍କର ଯେଉଁମାନେ ସେବାରେ ଥିଲେ ଆମେ ତାଙ୍କୁ ବୁଝିଥିଲୁ। ସେବାରେ ଯେଉଁମାନେ ନିୟୋଜିତ ଥିଲେ ସେମାନେ ପ୍ରେଜେଣ୍ଟ ରୁହନ୍ତି। ତେଣୁ ଆମର ବି ସେବାରେ ମଧ୍ୟ ସେମାନେ ନିୟୋଜିତ ରହିବେ। କିନ୍ତୁ ଆଉ ଯୋଉ କଥା ରହିଲା ମୁକ୍ତିମଣ୍ଡପ କଥା ଆପଣ କହୁଛନ୍ତି, ସେଇଟା ବର୍ତ୍ତମାନ ଆମର ଡିସିସନ ଅଛି। ଆମେ ଖୁବ୍ ଶୀଘ୍ର ଏଇ ଘଣ୍ଟା ଭିତରେ ଡିସିସନ କରିଦେବୁ କେତେ ଜଣ ଲୋକ।
ଆଜି ଆମର ଆସନ୍ତା 3 ତାରିଖରେ ପ୍ରେସିଡେଣ୍ଟ ମ୍ୟାଡ଼ାମଙ୍କର ପ୍ରଥମ ଥର ଭିଜିଟ୍ ପାଇଁ ଏକ ଟ୍ରାଏଲ୍ ଲ୍ୟାଣ୍ଡିଂ କରିଥିଲେ। ତ ତାଙ୍କ କେଉଁ ବାଟରେ ଆସିବେ, କେମିତି ଲ୍ୟାଣ୍ଡିଂ ଅଛି और ଯଦି କିଛି ଅବଷ୍ଟିକଲ୍ ଅଛି, ତାକୁ ମଦ୍ଦେନଜର ରଖିକି ଏକ ଟ୍ରାଏଲ୍ ଲ୍ୟାଣ୍ଡିଂ କରାଯାଏ। ପ୍ରକ୍ରିୟା ଅଛି ଆମର ପାର୍ଟର, ଦେଖିଲେ ତ ଆମର ଟିକେ ଭଲ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁ ବି ତାଙ୍କ ଅବଜରଭେସନ୍ ରହି, ସେ ଅନୁସାରେ ଆମେ ଦେଖିବା, କାମ କରିବା, ଯେଉଁ ବି ରହିଲା ଠିକ୍। ହଁ, ମ୍ୟାଡ଼ାମ୍ ଫାର୍ଷ୍ଟ ଟାଇମ୍ ଆସିଛି ଏଜ୍ ପ୍ରେସିଡେଣ୍ଟ ଯାଜପୁର ଜିଲ୍ଲାରେ। ତ ସମସ୍ତ ଯାଜପୁର ନିବାସୀମାନଙ୍କୁ ମୁଁ ଅନୁରୋଧ କରିବି କି ଯେଉଁ ରୁଲ୍ସ ଅଛି, ଯେଉଁ ପ୍ରୋଟୋକଲ୍ ଅଛନ୍ତି ମ୍ୟାଡ଼ାମ୍ ପ୍ରେସିଡେଣ୍ଟର ସିକ୍ୟୁରିଟି ଓ ସେ ସୁରକ୍ଷା ପାଇଁ, ତାଙ୍କୁ ପାଳନ କରିକି ମ୍ୟାଡ଼ାମ୍ କେମିତି ଭଲ ଭାବରେ ସ୍ୱାଗତ କରିବା, ତାଙ୍କ ଯେଉଁ ଗସ୍ତ ଅଛି ତାଙ୍କୁ ଆମେ କେମିତି ମେମୋରେବଲ୍ କରିବା, ତା ପାଇଁ ମୁଁ ପୁନଃ ନିବେଦନ କରିବି। Thank you.
ସେବାୟତ ପରିଷଦ ସଭାପତି ଦେବୀପ୍ରସାଦ ପାଣି କହିଛନ୍ତି ଯେ ଶ୍ରଦ୍ଧା ଓ ପରମ୍ପରା ମଧ୍ୟରେ ସେବାୟତଙ୍କୁ ବାଦ୍ ଦେବା ଗ୍ରହଣୀୟ ନୁହେଁ। ଅନ୍ୟପଟେ ଜିଲ୍ଲା ପ୍ରଶାସନ ସୁରକ୍ଷା ଦୃଷ୍ଟିକୋଣରୁ ଏହି କଟକଣା ଜରୁରୀ ବୋଲି ଦର୍ଶାଇଛି। ଯାଜପୁର ପାଇଁ ଆସନ୍ତାକାଲି ଏକ ଐତିହାସିକ ଦିନ। ମାଙ୍କ ଆଶୀର୍ବାଦ ନେବାକୁ ଆସୁଥିବା ଦେଶର ପ୍ରଥମ ନାଗରିକଙ୍କ ଗସ୍ତ ଯେପରି ସୁରୁଖୁରୁରେ ଶେଷ ହେବ, ସେଥିପାଇଁ ଉଭୟ ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ସମନ୍ୱୟ ରହିବା ନିହାତି ଆବଶ୍ୟକ। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।